ଆଜି ଯୋଗ ଦିବସ ଏବଂ ଯୋଗମୟ ସାରା ଜଗତ। ବିଶ୍ୱର କୋଣ ଅନୁକୋଣରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁଭଳି ଭାବେ ଯୋଗରେ ଯୋଡ଼ି ହୋଇଛି ସାରା ବିଶ୍ୱ। ଏବଂ ଏଥରର ଥିମ୍ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ଏବଂ ଯୋଗ ହିଁ ଜୀବନକୁ ଶୃଙ୍ଖଳିତ କରିଥାଏ, ଜୀବନକୁ ଏକାଗ୍ରତା ଜୀବନରେ ଭରିଥାଏ, ଶାନ୍ତି ଆଣିଥାଏ, ସ୍ଥିରତା ଆଣିଥାଏ, ସମାନତା ଆଣିଥାଏ। ଏବଂ ଯେଉଁଭଳି ଭାବେ ଆଜିକାଲି ଓବେସିଟି ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ ତାକୁ ୟୋଗା ଦ୍ୱାରା କେଉଁଭଳି ଭାବେ ଦୂର କରାଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ। ଏବଂ ମାନବିକତାକୁ ଏକ ସୂତ୍ରରେ ବାନ୍ଧେ ୟୋଗା ଏବଂ ଯିଏ ମନ ଶରୀରକୁ ସନ୍ତୁଳିତ ରଖେ, ସଂଯମତା ଶିଖାଏ, ସିଏ ହେଉଛି ୟୋଗା। ଅନେକ ଅଶାନ୍ତିର ବାତାବରଣ ଭିତରେ ବି ମାନସିକ ଶାନ୍ତି ଯଦି ବଜାୟ ରୁହେ, ତାହେଲେ ତାହା କେବଳ ଆଉ କେବଳ ୟୋଗା ଦ୍ୱାରା ହିଁ ସମ୍ଭବ।
अभी हम ग्रीवा से साधना करेंगे।
କାହିଁକିନା ଯାହା ଆମେ କହୁଛୁ ଯେ ୟୋଗା ହିଁ ଏକାଗ୍ରତା ବଢ଼ାଏ ଏବଂ ଦିନକୁ ନିଜର ଜୀବନଚର୍ଯ୍ୟାରେ କମ୍ ସେ କମ୍ 30 ମିନିଟ୍ ପାଇଁ ୟୋଗାକୁ ସାମିଲ କରନ୍ତୁ ବୋଲି ସବୁବେଳେ ଇଏ ଆହ୍ୱାନ ରୁହେ।
श्वास लेते हुए सीधा की तरफ ले जाएं और श्वास छोड़ते हुए पीछे, श्वास लेते हुए पुनः ऊपर ले जाएं, फिर ऊपर की तरफ यहीं पर रुकें कुछ समय के लिए।
ଏବଂ 2025ର ମଧ୍ୟ ବଡ଼ ବାର୍ତ୍ତା ୟୋଗା ଡେ ଅବସରରେ, ଇଣ୍ଟରନ୍ୟାସନାଲ ୟୋଗା ଡେ ଅବସରରେ ଯେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, କେବଳ ନିଜର ସ୍ୱାସ୍ଥ୍ୟ ନୁହେଁ, ପୃଥିବୀର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ।
गर्दन में हो रहे खिंचाव के प्रति सजग रहेंगे। छोड़ते हुए
ଏବଂ କିଛି ଏଇଭଳି ଭାବେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଖିପାରୁଛନ୍ତି ବିଶାଖାପାଟଣାର ବିଚ୍ରୁ ସିଧାସଳଖ ୟୋଗା କରିବା ଅବସରରେ।
श्वास लेते हुए बीच में आ जाएं। दाएं कान को दाएं कंधे की तरफ ले जाएं। श्वास छोड़ते हुए दायां कान दाएं कंधे की तरफ।
ଏବଂ ଚାରିପଟେ ସାଧାରଣ ବ୍ୟକ୍ତି ବିଶେଷ ଯେଉଁମାନେ ମଧ୍ୟ ଆଜି ଯୋଗାଭ୍ୟାସ କରୁଛନ୍ତି।
आंखें खोल के करेंगे और सामने डेमोन्स्ट्रेशन जो हो रहा है वहां देख।